ମହିଳାମାନଙ୍କ ଷ୍ଟ୍ରାଇକ୍ରେ ଥରହର ପ୍ରଶାସନ ଓ ଭୟଭୀତ ସରକାରୀ ଜମି ଦଖଲକାରୀ। ଜଗତସିଂହପୁର ବ୍ଲକ ସଦର କାଦୁଅପଡ଼ା ପଞ୍ଚାୟତର ଢିଅସାହିଠାରୁ କନକପୁର ଯାଇଥିବା ରାସ୍ତା ଦାଦପୁର ନିକଟରେ ପାଣି ଜମି ଗ୍ରାମବାସୀ ମଶାମାଛି ଆକ୍ରମଣର ଶିକାର ହେଉଥିବା ସହିତ ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ବାଟୋଇ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ହଟହଟାର ଶିକାର ହେଉଥିବା ନେଇ ବିଗତ ଦୀର୍ଘ 5 ବର୍ଷ ହେବ ଅଭିଯୋଗ କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ଗାଦି ସମ୍ଭାଳିବା ପରେ ଦାଦପୁର ବାସିନ୍ଦାଙ୍କ ମନରେ ଅସୀମ ଶକ୍ତି ଓ ବଳ ସାଉଁଟିବା ପରେ ଏକ ବିରାଟ ଶକ୍ତି ଯୋଗାଡ଼ କରି ଆଜି ଦାଦପୁର ଗ୍ରାମର ମହିଳାମାନେ ଗାଁ ଦାଣ୍ଡରେ ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଓ ରାସ୍ତାରୋକ କରିଥିଲେ। ମହିଳାଙ୍କ ଏପରି ଗର୍ଜନ ଶୁଣି ପ୍ରଶାସନିକ ଅଧିକାରୀମାନେ ତଥା ଜଗତସିଂହପୁର ପୋଲିସ ପ୍ରଶାସନ ଓ ସ୍ଥାନୀୟ ଆଡିସନାଲ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ବେଳେ ଜଣାପଡ଼ିଥିଲା, ଜଣେ ଦୈନିକ ବ୍ୟକ୍ତି ସରକାରୀ ଜମିରେ ଏକ ମନ୍ଦିର ନିର୍ମାଣ କରି ନିଜ ଅକ୍ତିଆରରେ ରଖିଛନ୍ତି। କାହା ପାଇଁ ଜଳ ନିଷ୍କାସନ ହୋଇପାରୁନି, ଗ୍ରାମବାସୀ ମୁହଁ ଖୋଲିଲେ ସେମାନଙ୍କୁ ନାଲି କୋଠା ଦେଖାଇ ଭୟଭୀତ କରୁଥିବା ଘଟଣା ଜାଣିବା ପରେ ଘଟଣାସ୍ଥଳରେ ଜଗତସିଂହପୁର ତହସିଲଦାର ସରକାରୀ ଜମି ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଆନ୍ଦୋଳନରୁ ଶତାଧିକ ମହିଳା ଓହରିଥିଲେ। ଏଠି ପ୍ରଶ୍ନ ଉଠେ, ଦୀର୍ଘ 5 ବର୍ଷ ହେଲା ଏଭଳି ଘଟଣା ହେଉଥିବା ବେଳେ ପୂର୍ବତନ ବିଧାୟକ କଣ କରୁଥିଲେ, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି।
ଟିକେ କହିବେ।
ହ୍ୟାଲୋ, ନମସ୍କାର। ମୁଁ ଆମ ଦାଦପୁର ଗାଁର କାଦମ୍ବିନୀ ମହାନ୍ତି କହୁଛି। ଆମର ଏଇ ପାଣି ନିଷ୍କାସନ, ଯେଉଁ ବାଟେ ଆମେ ଯିବା ଆସିବା କରୁଛୁ, ପାଣି ନିଷ୍କାସନ ହେଉନଥିବାରୁ ଆମେ ସବୁ ସ୍ତ୍ରୀ ଲୋକମାନେ ଷ୍ଟ୍ରାଇକ୍ କରୁଥିଲୁ। ସେ ଷ୍ଟ୍ରାଇକ୍ରେ ଆମେ ଯେଉଁମାନଙ୍କୁ ତହସିଲ ଅଫିସର ଆଉ RI, ଆମର ଯେଉଁ ପୋଲିସଠୁ ଆରମ୍ଭ କରି ଯେଉଁମାନେ ଆମର ଆସିବା କଥା, ସେମାନଙ୍କୁ ଆମେ ସବୁ ରିକ୍ୱେଷ୍ଟ ଜଣାଇଲୁ। ସେ ଆମକୁ କହିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା, ମାନେ 5ଟା ସୁଦ୍ଧା ପାଣି ନିଷ୍କାସନ କରିବୁ। ଆମେ କହିଲୁ, ନ କଲେ ଆମ ପିଲାମାନେ ଯେଉଁ ଯାଉଛନ୍ତି, ଓଦା ଓଦି ହେଉଛନ୍ତି, ପଢ଼ୁଛନ୍ତି, ମାଛି ମଶା ସବୁ ଖାଇକି ଆମ ସବୁ ପିଲା ବି ଜ୍ୱରରେ ପଡ଼ୁଛନ୍ତି। ତେଣୁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ତହସିଲଙ୍କୁ ବହୁତ ଥର, ମାନେ କହି ହେଉନି, ଲେଖା ବି ଆମ ପାଖରେ ଅଛି, ସେ ଶୁଣିନଥିଲେ। ତାପରେ ଆମେ ହତାଶ ହେଇକି ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଆମେ ଆଜି ଏଇ ଆନ୍ଦୋଳନଟି କରିଥିଲୁ। ଯାହା ହଉ, ସାର୍ମାନେ ଆମର ସମସ୍ତେ ଏଇ ଆନ୍ଦୋଳନରେ ସ୍ୱୀକାର କରି ଆଉ ଗୋଟେ ନୋଟିସ୍ଟି ବି ଦେଇଛନ୍ତି।
ଜିଲ୍ଲାପାଳ ଆସିଥିଲେ?
ଜିଲ୍ଲାପାଳ ଆସିଥିଲେ, ଆମର ତହସିଲ ଅଫିସର, ସେମାନେ ସାର୍ମାନେ ଆସିଥିଲେ ସମସ୍ତେ। ମୁଁ ସାର୍ଙ୍କ ଆପଣ ନାଁ କହିପାରୁନି, କିନ୍ତୁ ସମସ୍ତେ ଆସିଥିଲେ, ଆମ ରିକ୍ୱେଷ୍ଟ ଆସିଥିଲେ। ଯାହା ହଉ, ଆମକୁ ସମାଧାନ ଦେଇକି ଯାଇଛନ୍ତି ଯେ 4ଟା ସୁଦ୍ଧା ପାଣି ଆମର ନିଷ୍କାସନ କରିବେ। ଆଉ ଯେଉଁଠି ଗଭର୍ଣ୍ଣମେଣ୍ଟ ରାସ୍ତା ଯେଉଁ ଯାଇଛି, ଯେଉଁପଟେ ପାଣି ଯିବା କଥା ଯେଉଁ ଯାଇଛି, ସେଇଟା ଆମର ତୁରନ୍ତ 9 ତାରିଖରେ କରିବେ ବୋଲି ସାର୍ମାନେ ସମସ୍ତେ ଆମକୁ କହିଛନ୍ତି। ପୋଲିସ ଆସିବ, ସେମାନେ ସବୁ ଅଫିସରମାନେ ଆସିବେ, ଆମେମାନେ ବି ଯିବୁ, ଆମେମାନେ ବି ଥିବୁ। କିନ୍ତୁ ସେ ଜାଗାଟା ଆମର ଯେମିତି ହେଲେ, ମାନେ ଯିବା ଆସିବା ରାସ୍ତାରେ ଯେମିତି ପାଣି ନ ଯାଉ, ସେଇଟା ନିଷ୍କାସନ ପାଣି ଯେମିତି ହେଉ, ଏ ଆମ ସମସ୍ତଙ୍କୁ, ମାନେ ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମର ବିଧାନସଭା, ଆମର ପଞ୍ଚାୟତ ମାନେ ୱାର୍ଡ଼ ମେମ୍ବର, ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଏଇଟା ଆମ ବିନୀତ ଅନୁରୋଧ, ଆମର ଯେମିତି ଏ କାମଟା ସକ୍ସେସଫୁଲ୍ କରନ୍ତୁ। ଆମେ ସମସ୍ତଙ୍କ ପାଖକୁ କୋଟି କୋଟି ପ୍ରଣାମ କରୁଛୁ।
ଏଇ ବିଷୟରେ ପ୍ରଶାସନ ଜଣାଇଥିଲେ, ଆଜି ଆସିଥିଲେ। ଆଉ 9 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦେଇଥିଲେ।
ଆଜ୍ଞା, ଆଜି ନୋଟିସ୍ ଦେଇକି ଯାଇଛନ୍ତି, 9 ତାରିଖ ଦିନ ନିଶ୍ଚୟ କରିବେ ବୋଲି। ଆମେ ସେମାନଙ୍କ କଥା ଶୁଣି ଆମେ ସମସ୍ତେ ନୀରବ ହେଇକି ଆର ବସିଲୁ।
ଏଇଟା କେଉଁ ରୋଡ଼ଟା?
ଯଦି ଏଇଟା ହେଲା ଦାଦପୁର ରୋଡ଼, ଆମେ ପୁରା ଯାଉଛୁ ଶାରଳା, ଗୋରଖନାଥ, ଏଇପଟେ ତ ସବୁ ବସ୍ ଫସ୍, ଗାଡ଼ି ମଟର ସବୁ ଯାଉଛି। ଆପଣ ଆମେ ସାର୍ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, 9 ତାରିଖ ଯଦି ନ ଭାଙ୍ଗିବେ, ଆମେ ତାହେଲେ ସିଧା ଯିବୁ ଆପଣ ଅଫିସମାନଙ୍କ ପାଖରେ, ଆମେ ସବୁ ସ୍ତ୍ରୀ ଲୋକମାନେ ଷ୍ଟ୍ରାଇକ୍ କରି ବସିବୁ।
ଲଳିତ କୁମାର ନାୟକ, ଦାଦପୁର। ଆଜି ଆମର ସ୍ତ୍ରୀ ଲୋକମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ରାସ୍ତାରେ ଯେଉଁ ପାଣି ଜମୁଛି, ପିଲା ଛୁଆ ଯେତେବେଳେ ଯାଉଛନ୍ତି, ସ୍କୁଲ ଛୁଆ ପଢ଼ୁଛନ୍ତି, ତାପରେ ପାଣି ଜମି ଯାଉଛି, ମାନେ ଘର ଭିତରେ ବି ପାଣି ପଶି ଯାଉଛି। ସେଥିପାଇଁକି ଏମାନେ ରାସ୍ତା ରୋକ କରିଥିଲେ। ଆମେ ବି ତାଙ୍କ ସହିତ ସହଯୋଗ କରିଥିଲୁ। ଆମର ଆଡିସନାଲ୍ ତହସିଲଦାର ଆସିଥିଲେ, ପୋଲିସ ବାହିନୀ ବି ଆସିଥିଲେ, ତାପରେ ସରପଞ୍ଚ, RI, ଏମାନେ ସମସ୍ତେ ବି ଆସିଥିଲେ। ଆସି ସେମାନେ ସବୁ ତଦାରଖ କଲେ। କଲା ପରେ ସେମାନେ ଆମକୁ ସମୟ ଦେଲେ ଯେ ତାଙ୍କୁ ନୋଟିସ୍ ଦେଇଛନ୍ତି, 9 ତାରିଖ ଭିତରେ ସେ ରାସ୍ତା କାଟିକିରି ପାଣିଟାକୁ ଛାଡ଼ିବେ। ଯଦି 9 ତାରିଖ ଭିତରେ ନ ଛାଡ଼ନ୍ତି ବା ସରକାର ଯଦି 9 ତାରିଖ ଭିତରେ କିଛି ନ କରନ୍ତି, ତାହେଲେ ଆମେ ଆଜି ଯେଉଁ ଜିନିଷଟା କରିଥିଲୁ ତାଠାରୁ ଆଉ ଅଧିକ ଧରଣା ଆମେ କରିବୁ।
ବର୍ତ୍ତମାନ ଯେଉଁ ପାଣି ନିଷ୍କାର କେମିତି କ'ଣ, ଆପଣ ଯେଉଁ ଜମିଛି ବର୍ତ୍ତମାନ ରାସ୍ତାରେ?
ବର୍ତ୍ତମାନ ଯେଉଁ ପାଣି ଜମିଛି, ସେମାନେ କହିଲେ ଯେ ତାଙ୍କର ମ୍ୟୁନିସିପାଲିଟିର କିଏ ଗାଡ଼ି ଫାଡ଼ି ଆସିବ, କ'ଣ ସେ ପାଣିଟାକୁ ନିଷ୍କାସନ କରିଦେବେ, 4ଟା ଭିତରେ କରିବେ ବୋଲି କହିକି ଯାଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ ଯେ କେତେ ସମୟ ଭିତରେ ପାଣି ସେ କାଢ଼ୁଛନ୍ତି।
କିନ୍ତୁ 9 ତାରିଖ ଭିତରେ ସେଇଟା ବାଟଟା ଖୋଲିଯିବ ଆଉ ପାଣିଟା ନିଷ୍କାସନ ହେବ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।